ବିପଦ_ଆସେ_ବିପଦ_ଯାଏ, ବିପଦ_ଆସେ_ବିପଦ_ଯାଏ, ଅଦିନ ବରଷା ହେଇ ମଝିରେ ସାହା ଏକା ସାଇ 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 ମୋ ସାଇ ସାଇ ସାଇ। ମଝିରେ ସାହା ଏକା ସାଇ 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 ମୋ ସାଇ ସାଇ ସାଇ। ନିଶ୍ୱାସ ଏଠି ବିଶ୍ୱାସ ନେଇ ଅବିରତ ଚାଲେ ବହି, ମଝିରେ ସାହା ଏକା ସାଇ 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 ମୋ ସାଇ ସାଇ ସାଇ। ମଝିରେ ସାହା ଏକା ସାଇ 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 ମୋ ସାଇ ସାଇ ସାଇ। ଏନ୍ତୁଡ଼ି ଶାଳେ ଲାଗିଲେ ନିଆଁ ଶୁଭୁଥାଏ କୁଆଁ କୁଆଁ, ମଶାଣି କୋଳେ ଲାଗିଲେ ନିଆଁ ଲୁହରେ ଭାସେ ଦୁନିଆ। ଏନ୍ତୁଡ଼ି ଶାଳେ ଲାଗିଲେ ନିଆଁ ଶୁଭୁଥାଏ କୁଆଁ କୁଆଁ, ମଶାଣି କୋଳେ ଲାଗିଲେ ନିଆଁ ଲୁହରେ ଭାସେ ଦୁନିଆ। ଖୁସିର କାନ୍ଦ ଦୁଃଖର କାନ୍ଦ ଜୀବନର ମାନେ ଏହି, ମଝିରେ ସାହା ଏକା ସାଇ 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 ମୋ ସାଇ ସାଇ ସାଇ। ମଝିରେ ସାହା ଏକା ସାଇ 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 ମୋ ସାଇ ସାଇ ସାଇ। ଯିଏ ଦେଇଛି ଏଇ ଜୀବନ ସିଏ ଜାଣିଛି ମରଣ, ଯାହା ବିପଦ ଆସୁଛି ଆସୁ କରୁଥା ତାକୁ ସ୍ମରଣ। ଆରେ ଯିଏ ଦେଇଛି ଏଇ ଜୀବନ ସିଏ ଜାଣିଛି ମରଣ, ଯାହା ବିପଦ ଆସୁଛି ଆସୁ କରୁଥା ତାକୁ ସ୍ମରଣ। ଭୋଗ ଓ ରୋଗ ଏକ ସଂଯୋଗ, ତେଣୁ ଡରିବାର ନାହିଁ, ମଝିରେ ସାହା ଏକା ସାଇ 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 ଓ ସାଇ ସାଇ ସାଇ। ମଝିରେ ସାହା ଏକା ସାଇ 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 ମୋ ସାଇ ସାଇ ସାଇ, ସାଇ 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 ମୋ ସାଇ ସାଇ ସାଇ, ସାଇ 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 ମୋ ସାଇ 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 ମୋ ସାଇ ସାଇ ସାଇ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଅତି ସୁନ୍ଦର ଗୀତଟିଏ, ଭାବର ଗୀତଟିଏ ଡବିଂ ହେଲା, ଶିରିଡ଼ି ସାଇ ବାବାଙ୍କର ଗୀତ। ଚମତ୍କାର ଲେଖାକୁ ଚମତ୍କାର ସ୍ୱର। ଯେ ଗୀତର ଲେଖା ଜିତୁ ଜେନା, ଆଜିକାଲିର ଆଗଧାଡ଼ିର ଲେଖକ, ଅଜସ୍ର ଗୀତର ଲେଖକ। ଆଉ ଏ ଗୀତକୁ ଚମତ୍କାର ଭାବେ ସ୍ୱରରେ ସଜାଇଛନ୍ତି ଆପଣମାନେ ଜାଣିଥିବା ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା। ଆଉ ଏ ଗୀତକୁ ଏହି ସମୟରେ ପ୍ରଡ୍ୟୁସ୍ କରିଛନ୍ତି ଯିଏକି ଅଜସ୍ର ଜଗନ୍ନାଥ ଭଜନ, ଶିରିଡ଼ି ସାଇବାବାଙ୍କ ଭଜନ, ଆଧୁନିକ ଭଜନର ପ୍ରଡ୍ୟୁସର କାପୁ ମିଶ୍ର। ଏ ଗୀତକୁ ଆପଣମାନେ ଦେଖିପାରିବେ ସାଇ 7 TV YouTube channel ମାଧ୍ୟମରେ, ଯିଏକି ପ୍ରତି ଗୁରୁବାର ମ୍ୟାକ୍ସିମମ୍ ଶିରିଡ଼ି ସାଇବାବାଙ୍କର ଗୀତ ପ୍ରଡ୍ୟୁସ୍ କରନ୍ତି, ଆପଣମାନଙ୍କୁ ଶୁଣାନ୍ତି, ଆପଣମାନଙ୍କୁ ଭେଟି ଦିଅନ୍ତି। ଆଉ ମୁଁ ଆଗରୁ ବି ସାଇ 7 ଟିଭିରେ ଅଜସ୍ର ଗୀତ ଗାଇଛି। ସାଇ 7 ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ନମସ୍କାର, ଓମ୍ ସାଇରାମ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା। ଆଜି ସାର୍ ଷ୍ଟୁଡ଼ିଓରେ ଆଶିଷ ଭାଇଙ୍କ ରେକର୍ଡ଼ିଂରେ ଗୋଟେ ବଢ଼ିଆ ବାବାଙ୍କର ଗୀତ କଲୁ, ଭାବର ଭଜନ, ଯାହାକୁ ମୁଁ ସ୍ୱରରେ ସଜେଇଛି। ଗୀତଟି ଲେଖିଛନ୍ତି ଜିତୁ ଭାଇ, ଯିଏକି ସାଇବାବାଙ୍କର ଜଣେ ବିଶିଷ୍ଟ ଭକ୍ତ। ଆଗରୁ ବି ବାବାଙ୍କର ଅନେକ ଗୀତ କରିଛନ୍ତି ଭାଇ। ମୋତେ ପୁଣି ଥରେ ଗୋଟେ ସୁଯୋଗ ଦେଇଛନ୍ତି ଗୀତଟି କରିବାକୁ। ଗୀତଟି ଆପଣ ସାଇ 7 ଟିଭିରେ ଦେଖିପାରିବେ। ସାଇ 7 ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛୁ ଗୀତଟିକି ଲାଇକ୍ କରିବେ, ଯଥାସମ୍ଭବ ପସନ୍ଦ କରିକି ସେୟାର କରିବେ। ଓମ୍ ସାଇରାମ।
ଆଜିର ସୁନ୍ଦର ଗୀତଟିଏ ରିଲିଜ୍ ହେଇଛି, ଏ ଗୀତଟିକୁ ଗାଇଛନ୍ତି ଶ୍ରୀଚରଣ ମହାନ୍ତି ଏବଂ ଏ ବହୁତ ବଢ଼ିଆ ଗୀତଟି ହେଇଛି, ଆପଣମାନେ ଦେଖିପାରିବେ। ଆଉ ଧନ୍ୟବାଦ ଦେବି ଜିତୁ ଭାଇଙ୍କୁ। ଏଇ ଗୀତଟି ସାସ୍ ଷ୍ଟୁଡ଼ିଓରେ ରିଲିଜ୍ ହେଇଛି ଏବଂ ଆପଣମାନଙ୍କର ଅତି ପ୍ରିୟ ଜିତୁ ଭାଇ ଏ ଗୀତଟିକୁ ଲେଖିଛନ୍ତି ଏବଂ ବହୁତ ସୁନ୍ଦର ହେଇଛି। ଆପଣମାନେ ଏଟାକୁ ଦେଖନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ସାଇରାମ।
ବାବାଙ୍କର ଏହିଭଳି ସୁନ୍ଦର ସୁନ୍ଦର ଭଜନ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ 7 ଟିଭିକୁ।